ନମସ୍କାର।
ଏଇଟା ହେଉଛି ସାର୍ ଇଏ, ଏଇଟା ଫର୍ମ ଏ ବି।
ଡେଟ୍ ଦରକାର।
ଆରେ, ଆଗ ଏପଟକୁ ଟିକେ ଅନେଇ ଦିଅ ସାର୍, ଟିକେ ଏପଟକୁ ଅନେଇ ଦିଅନ୍ତୁ ଖାଲି। ସାର୍, ଟିକେ ଏପଟକୁ ଅନେଇ ଦିଅନ୍ତୁ। ବିଭୂତି ଟିକେ ରହିଯା, ରହିଯା, ଏପଟକୁ ଅନେଇ। ମନ ଭାଇ, ମନ ଏପଟେ ଟିକେ।
ଦି ଜଣ ଯାକ ବିଭୂତି ଏପଟେ ଦେଖିଦିଅନ୍ତୁ, ତାପରେ ସେପଟେ ଦେଖିବେ। ହଁ।
ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ତା ସହିତ ଓଡ଼ିଶା ବିକାଶର ଅନ୍ୟତମ ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାନ୍ତ ଅନୁଗତ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ଏବଂ ଯେଉଁମାନଙ୍କ ମତ ସଫଳ ମତଦାନ, ସଠିକ୍ ମତଦାନରେ ମୁଁ ନିର୍ବାଚିତ ହେବି ଏବଂ ସଂସଦୀୟ କ୍ଷେତ୍ରରେ କ୍ୟାଣ୍ଡିଡେଟ୍ କ୍ୟାପ୍ଟେନ୍ ମନ୍ମଥ ରାଉତ ନିର୍ବାଚିତ ହେବ, ଜଟଣୀବାସୀଙ୍କୁ ଏବଂ ସଂସଦୀୟ କ୍ଷେତ୍ର ସମସ୍ତ ଅଧିବାସୀମାନଙ୍କୁ କୃତଜ୍ଞତା ଅର୍ପଣ କରିବି। ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନେ ଦେଖିଲେ ଯେଉଁ ମାହୋଲ ହେଇଛି, ଆପଣ ଦେଖିବେ ତାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କ ପାଇଁ। ସେମାନେ ଯେଉଁଭଳି ଭାବରେ ଆଜି ଓଡ଼ିଶାର ପ୍ରଗତି, ତା ସହିତ ଜଟଣୀ ଏବଂ ସଂସଦୀୟ କ୍ଷେତ୍ରର ପ୍ରଗତିକୁ ସେ ଆଜି ସବୁଠୁ ଓଡ଼ିଶାରେ ନମ୍ବର ୱାନ୍ କରି ରଖିଛନ୍ତି। ତାଙ୍କ ସମସ୍ତ ଶ୍ରେୟ ମୁଁ ତାଙ୍କରି ପାଇଁ ଦେଉଛି। ଏବଂ ଜଟଣୀବାସୀ ତଥା ସଂସଦୀୟ କ୍ଷେତ୍ରର ସମସ୍ତ ଅଧିବାସୀମାନେ ଆମ ଦୁଇ ଜଣଙ୍କୁ ଏବଂ ସଂସଦୀୟ କ୍ଷେତ୍ରର ବିଭିନ୍ନ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ। ଏଠି ବିରୋଧୀ ଶୂନ୍ୟ।
ଜଟଣୀରେ ଯୋଉ କଂଗ୍ରେସ ବିଜେଡି ଯାହା ଥିଲା, ମନ୍ମଥ ରାଉତରାୟ ଯେତେବେଳେ ବିଜେଡି କି ଆସିଲେ,
କଂଗ୍ରେସ ଜଟଣୀରେ କଂଗ୍ରେସ ନଥିଲା, ସେଟା ଥିଲା ସୁର ଭାଇଙ୍କର ଥିଲା, ସେଟା ପରିବାର ସଦସ୍ୟ ଥିଲେ।
ବର୍ତ୍ତମାନ ଆପଣଙ୍କୁ ଗୋଟେ ବଡ଼ ବଳ ମିଳିଲା, ତାକୁ କେମିତି କଣ ଦେଖୁଛନ୍ତି?
ତାକୁ ଆପଣ ତ ଜାଣିଛନ୍ତି, ବଡ଼ ବଳ ମିଳିଲା। ମାନ୍ୟବର ବିଧାୟକ ମୋର ଗୁରୁ ଯିଏ ସୁରେଶ କୁମାର ରାଉତରାୟ ଆଶୀର୍ବାଦ ଦେଇଛନ୍ତି। ଆପଣ ଦେଖିବେ, ରେଜଲ୍ଟ କହିବ କ'ଣ ହେବ।
ଜନତା ଦଳର ବହୁତ ସିନିୟର ଲିଡର ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ଆଜି ତାଙ୍କର ପ୍ରାର୍ଥୀ ଦାଖଲ କଲେ, ନୋମିନେସନ୍ ପେପର ବି ପ୍ରେଜେଣ୍ଟ କଲେ। ଜନସମୁଦ୍ର କେ ସାଥ ଆସିଥିଲେ ଏଇଠି। ଏତେ ଉତ୍ସାହ, ଏତେ ଖୁସି, ଏତେ ଗର୍ବିତ ଆମ ସବୁ ବିଜୁ ଜନତା ଦଳର କର୍ମୀ ପରିବାର, ଆମେ ସମସ୍ତେ ଏକ ହେଇକି ଆସିଥିଲୁ ଏଇଠି। ଆଉ ମୋର ଯେଉଁ କଳ୍ପନା ଥିଲା ଯେ ଗୋଟେ ଡାକରାରେ କର୍ମୀ ଯେତେ ମାତ୍ରାରେ ଆସିବେ, ତାଠୁ 10 ଗୁଣ ମାତ୍ରାରେ ଆସିଛନ୍ତି। ଆଉ ଯେଉଁ ଆସିକି ଆମ ସମସ୍ତଙ୍କର ମନୋବଳ ବଢ଼େଇଛନ୍ତି, ଆମେ ସମସ୍ତେ ପରିବାର ହେଇକି ଆଜି ବିଶ୍ୱାସ ମୋର ଆସିଛି, ଯେଉଁ ବିଶ୍ୱାସ ଥିଲା ଯେ ଆମେ ଏମିତି ବି ଜିତୁଛୁ କି ଆଶୀର୍ବାଦ ଅଛି, କିନ୍ତୁ ସେ ବିଶ୍ୱାସଟା 10 ଗୁଣ ବଢ଼ିଯାଇଛି। ମୁଁ ଭାବୁଛି କେତେ ମାତ୍ରାରେ ଆମେ ଜିତିବୁ, ଖାଲି ସେତିକିର ଇକ୍ୱେସନ୍ ରହିଲା। ସମସ୍ତଙ୍କୁ ଅଭିନନ୍ଦନ, ଏ ପରିବାରକୁ ଅଭିନନ୍ଦନ। ଯାହା ଆମର ଇଚ୍ଛା ଥିଲା ଯେ ଏଇଭଳି ପ୍ରାର୍ଥୀ ଆସନ୍ତୁ, ଯେଉଁମାନେ ଅଞ୍ଚଳକୁ, ସବୁ ଅଞ୍ଚଳକୁ ନେଇକି ଉନ୍ନତି ଆଡ଼ିକି ନେଇକି ଯିବେ।
ସବୁ ଡବଲ ସାଙ୍ଗ, ଯୋଡ଼ି ସାଙ୍ଗ, କ୍ୟାପ୍ଟେନ୍
ଯେଉଁ ପ୍ରଗତି ହେବ, ଯେଉଁ ହେଇଛି 24 ବର୍ଷ ହେଲାଣି, ଆହୁରି ବହୁତ ମାତ୍ରାରେ ପ୍ଲାନିଂ ଷ୍ଟେଜ୍ରେ ଅଛି। ତ ଏଇ ଭିତରେ ଯଦି ଏଇଭଳି ପ୍ରାର୍ଥୀ ସବୁ ଆସିବେ, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ୱୟଂ ଆଶୀର୍ବାଦ ଦେଇଛନ୍ତି, ତାହେଲେ ଆମର ଯେଉଁ ପ୍ରଗତି ଆଡ଼ିକି, ଯେଉଁ ଉନ୍ନତି ଆଡ଼ିକି ଆମେ ଯେଉଁ ସ୍ୱପ୍ନ ଦେଖିକି ବସିଛେ ଯେ ଓଡ଼ିଶା କେଉଁଠି ପହଞ୍ଚିବା କଥା ବିକଶିତ ରାଜ୍ୟ ଆଡ଼ିକି, ନିଶ୍ଚିନ୍ତ ଏଇଟା ସହଯୋଗ କରିବ।
ଆଜ୍ଞା, ଆଉ ଗୋଟେ
ଆଉ ଆଜିର ଏଇଭଳି ନୋମିନେସନ୍, ଏଇଭଳି ଉତ୍ସାହ, ଏଇଭଳି ଜୋଶ ଯଦି ଆମ କର୍ମୀ, ଆମ ପରିବାର ଭିତରେ ରହିବ, ତାହେଲେ ମୁଁ ଭାବୁଛି ମୁଁ ଯେଉଁ ଆମର ବିରୋଧୀ ଦଳ କି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କର 2, 3, 4 କେଉଁ ନମ୍ବରରେ ରହେ ମୁଁ କହିପାରିବିନି, କିନ୍ତୁ 1 ନମ୍ବରରେ ବିଜୁ ଜନତା ଦଳ ଅଛି, ରହିବ ସଦାବେଳେ ପାଇଁ ଅମର।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହଉଛି, ଯୋଉମାନେ ଆପଣଙ୍କ ସମୟରେ କଂଗ୍ରେସରେ ଥିଲେ, ବର୍ତ୍ତମାନ ଆପଣ ପ୍ରାର୍ଥୀ ହେଲା ପରେ କଂଗ୍ରେସ ବି ବର୍ତ୍ତମାନ ସେ ଭୋଟଟା ବି ଆପଣଙ୍କ ସହିତ ପ୍ଲସ୍ ହେଇଛି, ଗୋଟେ ବଳ ଗୋଟେଇଛନ୍ତି ଆପଣ।
ମୁଁ କେଉଁ ଦଳ ବିଷୟରେ କହିବିନି, ମୁଁ କାହା କେଉଁ ଦଳ ବିଷୟରେ କହିବିନି। ମୋ ମତ ହେଉଛି ଆପଣ କାମ କରନ୍ତୁ, ସର୍ବଦଳୀୟ ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଇବେ। ଯଦି କର୍ମ ସାଥିରେ ରହିବେ, ସମସ୍ତ ସାଥିରେ ରହିବେ, ଅଞ୍ଚଳବାସୀଙ୍କ ସାଥିରେ ରହିବେ, ସତ କହିବେ, ସଂସ୍କାରୀ ରହିବେ, ସମସ୍ତଙ୍କୁ ସମ୍ମାନ ଦେବେ, ମୁଁ ଭାବୁଛି ସମସ୍ତେ ଆପଣଙ୍କୁ ଭଲ ପାଇବେ। ଦଳ ମତ ନିର୍ବିଶେଷ କିଛି ରହିବନି। ମୁଁ ଭାବୁଛି ସମସ୍ତେ, ମୋତେ ଯେଉଁ ଅଞ୍ଚଳ ଯାଇଛି, ଖାଲି ଜଟଣୀ ନୁହଁ, ମୁଁ ଯେଉଁ ଅଞ୍ଚଳକୁ ଯାଇଛି, ଭୁବନେଶ୍ୱର ଯେଉଁ ବି ଖୋର୍ଦ୍ଧା ମାଟି, ଭୁବନେଶ୍ୱର କ୍ଷେତ୍ର ଯେଉଁ ଅଛି, ଯୁଆଡ଼େ ଯାଇଛି, ଯେଉଁଠି ଯାଇଛି, ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି। ମୋ ବାପାଙ୍କ ପାଇଁ ବି ହଉ, ମୋ ପ୍ରୋଫାଇଲ୍ ପାଇଁ ବି ହଉ, କି ବିଜୁ ଜନତା ଦଳ ପାଇଁ ହଉ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହଉ, ତ ଯେହେତୁ ଏତେ ଭଲ ପାଇବା ମିଳିଛି, ସେଇଟା ଭୋଟରେ 100% କନଭର୍ଟ ହେବ। ଆପଣ 4 ଜୁନରେ ଆପଣ ଜାଣିବେ ଯେ କେତେ ଅଧିକା ମାତ୍ରାରେ ଏବାଜି ସାଂସଦ ଆଉ MLA ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଶ୍ରୀ ବିଜୁ ଜନତା ଦଳ ସୁଇପ୍ କରୁଛି।
ଟିକେ ପଛକୁ ପଳେଇ ଆସୁନ ଖାଇକି।
ମାନେ ଏଇଟା ଆପଣ ଦୁଇ ମତ କି ଆପଣମାନଙ୍କ ଭିତରେ 1% ଡାଉଟ୍ ରହିବା ଦରକାର ନାହିଁ। 7ଟା MLA, ସାଂସଦ ସବୁ ସୁଇପ୍ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।